Hi friends, good morning, welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ଏକଦମ ବଢ଼ିଆ ଅଛି। ସୋ ଆଜି ହେଇଗଲା ମଙ୍ଗଳବାର ଆଉ ଏବେ ଟାଇମ୍ ଆସିକି ହେଲାଣି 11ଟା। ଏବେ ବ୍ଲଗ୍ ଷ୍ଟାର୍ଟ ହେଲା ମୋର, କାହିଁକିନା ସବୁ କାମ ସରିଲା, ମାନେ ଘରର ସକାଳର ଟିଫିନ୍ ହେଲା ଆଉ ପିହୁର ଖାଇବା ହେଲା। ତାର ଖାଇବା ହିଁ ଏବେ ଜଷ୍ଟ ସରିଲା, ମାନେ 9ଟାରୁ ବସିଥିଲି, 11ଟା ହେଲା। ସେ ଖାଇବାଟା ବହୁତ ବିଜାର କରୁଛି। ତ ତା ଖାଇବା ସରିଲା ଆଉ ଏବେ ମୋର ଚାଲିଛି ରୋଷେଇ କାମ। ଆଫ୍ଟରନୁନ୍ ଯାହା ଖାଇବା ହେବ। ସେପଟେ ରୋଷେଇ ଚାଲିଛି ଆଉ ଏପଟେ ବ୍ଲଗ୍ ଷ୍ଟାର୍ଟ କରିବାକୁ ଆସିଲେ। ଆଉ ତାର ସେ ଖାଇକି ସେ ଗୋଟେ ପଡ଼ିଶା ଘରର ଗୋଟେ ପୁଅଟେ ଆସିଛି, ତ ତା ସହିତ ଖେଳ ଚାଲିଛି, ଦେଖାଉଛି। ତ ଚାଲନ୍ତୁ, ଆସିଗଲି ମୁଁ ଏବେ ମୋର କିଚେନ୍ ରୁମ୍କୁ, ଯେଉଁଠି ଦିନ ସାରା ସରିଯାଏ ମୋର। ତ ଏବେ ଚାଲିଛି ମୋର ଶାଗ ଭଜା। ଆକ୍ଚୁଆଲି ମୁନିକା ଶାଗ ମୁଁ କହୁଥିଲି ନା ଆସେନି ବୋଲି, ତ ମା ବତେଇଦେଲେ କେମିତି ହେବ କ'ଣ, ତ ସେଇ ହିସାବରେ କରିବି। ଆଜି ମୁଗ ଜାଇ ପଡ଼ିକିନା କରୁଛି। ତ ଡାଲି ସେଇଥିରେ ଦେଖନ୍ତୁ, ଛୋଟ ଡୁବିରାରେ ସେଥିରେ ହେଇସାରିଛି। ତ ଡାଲି ଭାତ ହେଇଗଲା, ଆଉ ମୁନିକା ଭଜା ହେବ। ମୁନିକା ଭଜା ସରିଲା ପରେ ଆଉ କ'ଣ ବନଉଛି ଆଜି? ପାମ୍ପଡ଼ ହେବ ଆଉ ତରକାରୀ ହେବ। ତ ଏତିକି ହେବ। ସରିଲା ପରେ ଯାଇକି ପୁରା ରେଷ୍ଟ ନେବା ଯାଇକି, ଆଉ ଆଜିର ଭିଡ଼ିଓଟା ଏଡ଼ିଟିଂ କରିକି ଅପଲୋଡ଼ କରିବା। ଆପଣମାନେ ସବୁ କେମିତି ଅଛନ୍ତି? କେମିତି ଚାଲିଛି ଦିନ ଆପଣଙ୍କର? ମୋର ତ ସକାଳୁ ରାତି କେତେବେଳେ କ'ଣ ହେଇଯାଉଛି ମୁଁ କିଛି ଜାଣି ହିଁ ପାରୁନି ଏଇଠି। ଆଉ ବାହାରକୁ ଜମା ତ ମାନେ ଖାଲି ଜଷ୍ଟ ଏଇ ବାରିରେ ଯେଉଁ ମୋତେ ଟିକେ ସେ ଆକାଶଟା ଦେଖାଯାଉଛି, ବାସ୍ ସେତିକି। ତ ମୋର ଏମିତି ଚାଲିଛି ଦିନ ଗୁଡ଼ାକ। ଆଉ ପିହୁ ଅଛି କହିକି ଟିକେ ଆରାମସେ ପୁରା ଭଲ ଲାଗୁଛି, ଟିକେ ଫ୍ରି ଅଛି। ଏମିତି ରୋଷେଇବାସ ତ ହେବ ହିଁ। ସୋ ଚାଲନ୍ତୁ, ଆଉ ଆଗ କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ ହିଁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଜମା ବି ଭୁଲିବେନି। ଏଠି ଡାଲି ହେଇଯାଇଛି, ଡାଲିଆକୁ ଖାଲି ଫୁଟାଇବା ବାକି ଅଛି। ଏଠି ମୁନିକା ଶାଗ ବସେଇଛି, ଭାତ ଡାଲି ତ ହେଇଗଲାଣି ଅଲରେଡ଼ି। ଆଉ ତ କାଲି ସନ୍ଧ୍ୟା 4ଟା ଏମିତିରୁ ନା ପୁରା କଣ୍ଟିନ୍ୟୁ ବର୍ଷା ଚାଲିଛି, ଆଉ ଜମା ବି ବର୍ଷା ରହୁନି। 4ଟାରୁ ଏବେ ପର୍ଯ୍ୟନ୍ତ ହେଲାଣି 12ଟା ହେଲାଣି, ଚାଲିଛି ପୁରା କଣ୍ଟିନ୍ୟୁ ବର୍ଷା। ତ ହେବ କି କ'ଣ କେଜାଣି। ବର୍ଷା ହେଉଛି, ଖରା ଜମା ନାହିଁ, କିନ୍ତୁ ଗରମ ହେଉଛି। ତ ଏମିତି ମୋର ରୋଷେଇବାସ ଚାଲିଛି ଆଉ କାମ, ପିହୁର କାମ ଏମିତି, ଆଉ କ'ଣ କରିବା। ଫ୍ରେଣ୍ଡସ୍, ଏବେ ଟାଇମ୍ ଆସି ହେଲାଣି 3:30 ଆଉ ପିହୁ ଏବେ ଜଷ୍ଟ ଖାଇକି ସାଙ୍ଗେ ସାଙ୍ଗେ ଶୋଇଲା। ତ ଶୋଇଲା ଆଉ ମୁଁ ବି ଟିକେ ଟିକେ ରେଷ୍ଟ ନେଇଯିବି ଆଉ ଉଠିବି ପୁଣି 5ଟାରେ। 5ଟାରେ ଉଠିଲେ ସବୁ କାମ ଷ୍ଟାର୍ଟ ହେବ। ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ, ତାପରେ ଦେଖାହେଉଛି। ସୋ ଏବେ ଟାଇମ୍ 5ଟା, ମୁଁ ଉଠି ସାରିଲିଣି। ପିହୁ ତ ଶୋଇଛି, ସିଏ ତାର ଶୋଇଛି ଆଉ ମୁଁ ଉଠିଗଲି। ଏବେ ଯିବା ଚାହା ବନେଇବା। 5ଟା ହେଲାଣି, ସମସ୍ତେ ଚାହା ପିଇବେ, ତ ଚାହା ବନେଇବା ଚାଲନ୍ତୁ। ଆଉ ଘର ଓଳେଇବା, ଯାହା ବି ସବୁ କାମ ଅଛି, କାମ ସାରିବା। ଚାଲନ୍ତୁ, ଚାହା ବନେଇବାକୁ ଯିବା। ଆଉ ସବୁ ଶୋଇଛନ୍ତି, ସବୁ ମାନେ କ'ଣ, ମା ସେପଟେ ଶୋଇଛନ୍ତି, ଆଉ ତ କିଏ ଭଉଣୀ ତ ଘରେ ନାହିଁ, ବାବା ଭାଇ ତ ଦୋକାନରେ, ଆଉ କିଏ ରହିବେ ଘରେ? ଚାହାଟା ବନେଇଦେବା।
ତ ଏଇଠି ଚାଲିଛି ଚାହା ପ୍ରସ୍ତୁତି। ଚାହା ବନାଇବା ପାଇଁ ରଖିଦେଲି। ଏଠି ଦେଖନ୍ତୁ, ମୁଁ କେତିକି ଡିଆସିଲ୍ କାଟି ସାରିଛି। ହେଲେ ସକାଳେ ନା ପିହୁ ଧରିଥିଲା ଲାଇଟରଟା। ଓହୋ ହୋ, ଦେଖନ୍ତୁ, ପୁରା ଉଡ଼େଇ ଦେଇଛି, ତାର ସବୁ ପାର୍ଟ ପାର୍ଟ କରିଦେଇଛି। ସକାଳେ ଧରିଥିଲା, କେମିତି କ'ଣ କରିଦେଲା, ସବୁ ବାହାରି ପଡ଼ିଲା। ତ ମୋତେ ମାଚିସ୍ରେ ହିଁ କାମ ଚଳାଇବାକୁ ପଡ଼ୁଛି ଏବେ। ତ ସରିଛି ପୁରା, କେତେଟା, ଛଅଟା ଖଣ୍ଡେ କାଟି ସାରିଲାଣି।
ଗୋଟେ 5 ମିନିଟ୍ ପାଇଁ ବି ବର୍ଷା ଛାଡ଼ିନି, ପୁରା କଣ୍ଟିନ୍ୟୁ ଚାଲିଛି ବର୍ଷା। ବାହାରେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅନ୍ଧାର। ଆଉ 7ଟା ଏମିତି ହେଲେ ସନ୍ଧ୍ୟା ହେଉଥିଲା ନା, ଏବେ 6ଟାରୁ ହିଁ ସନ୍ଧ୍ୟା ହେଇଯିବ। ଏବେ 5ଟା ହେଇଛି, ତ କପଡ଼ା ସବୁ ଶୁଖିଛି। ବର୍ଷା ଏଇଠୁ ଆଉ ସିଆଡ଼େ ଯାଇ ହେବନି, ଏତିକି ତକ। ବର୍ଷା ଦେଉଛି।
କପଡ଼ା ପତ୍ର ସବୁ ଶୁଖୁଛି। କ'ଣ କରିବା, ବାହାରକୁ ଆସିଲେ ଟିକେ ଭଲ ଲାଗୁଛି ନା? କିନ୍ତୁ ଥଣ୍ଡା ହେଇଯିବ ଏବେ, ଥଣ୍ଡା ପବନଟା ହେଉଛି, ଥଣ୍ଡା ପବନ ଦେଉଛି ଆଉ ବର୍ଷା। ଏଇଥିରେ ବାହାରେ ରହିଲେ ଧରିଦେବା। ପୁଣି ଏପଟ ଏରିଆ ବହୁତ ଟେନସନ୍। ତ ଯାହା ଏଇଠି ହେବ, ତା ଭିତରେ ମୁଁ ଘର ଓଳେଇକି ଅଟା ଲଗେଇକି ରଖିଦେବି। ତ ଅଟା ଦଳିବ, ତାପରେ ପିହୁ ଉଠେଇଦେବା। ତା ଭିତରେ 5ଟା ହେଲା ନା, ଯଦି ନ ଉଠେଇବି ପୁଣି ରାତି ସାରା ଶୋଇବନି, ହଇରାଣ କରିବ ମୋତେ। ଗେଲୁ, ଛୁନା, ଛୁନା ମାମା, ଗେଲୁ ମାମା, ପିହୁ, ସୁନା। ସେ ଗୋଟେ ପୋଜିସନରେ ଶୋଇଛି, କି ନିଦ! ହଁ ସୁନା, ଏତେ ନିଦ? ହଁ, ଆହୁରି ଶୋଇବ କି? ପିଉ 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 ପିଉ, ଉଠିଗଲୁ? ରାଣୀଟା, ଗେଲୁଟା ଉଠିବନି? ଆହୁରି ଶୋଇବ? ରାତି ହେଇଗଲାଣି, ଆହୁରି ଶୋଇବ କି? ପୁରା ରାତି ହେଇଗଲାଣି, ଆଉ ରାତିରେ ଶୋଇବନି? ଏବେ ଶୋଇଲେ ରାତିରେ ଶୋଇବୁନୁ? ଆଉ ରାତିରେ କୁଆଡ଼େ ଯିବୁ? ଉଠିବନି ଆଉ, ତାକୁ ନିଦ ବହୁତ ଜୋର ଲାଗିଛି। ଯେତେବେଳେ ରାତିରେ ଭଲସେ ଶୋଉନି ନା, ତା ମାଆକୁ ମନେ ପକାଉଛି ଟିକେ ଟିକେ, ମଝିରେ ମଝିରେ ଉଠି ଯାଉଛି। ଏମିତି ହେଇକି ରାତିରେ ଭଲସେ ଶୋଉନି, ତ ଆଜି ନିଦ ଲାଗିଯାଇଛି। କ'ଣ ହେଲା? ଆଉ ଶୋ ଶୋ, ଶୋଇପଡ଼େ ଶୋଇପଡ଼େ। ତ ଚାହା ବନେଇକି ରେଡ଼ି, ସମସ୍ତଙ୍କୁ ଦେଇଦେଲି, ଚାହା ପିଇ ନେଲେ। ଆଉ ପିହୁ ଉଠିଗଲା ଟିକେ, ଏବେ ଖେଳୁଛି ସିଏ। ଆଉ ମୋର ସନ୍ଧ୍ୟା ଦିଆ ବି ସରିଲା, ଘର ଓଳା, ଅଟା ଲଗା ସବୁ ହେଇଗଲା ୟା ଭିତରେ। ଆଉ ଏବେ ଟିକେ ତରକାରୀ ପାଇଁ ସବୁ ପରିବା କାଟିକିନା ରେଡ଼ି କରିକି ରଖିନେବି। ଆଉ ୟା ପରେ ଯିବ ପିହୁର ଇଭିନିଂର ଖାଇବାଟା ଅଛି, ତାର ଖାଇବା ସରିଗଲା ପରେ ରୋଷେଇ ହେବ। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ତ ଏଇଠି ମୁଁ ପିହୁ ପାଇଁ ମ୍ୟାଗି ବନାଉଥିଲି, ଆଉ ସିଏ ଦେଖନ୍ତୁ ଏତେ ସାରା ବଜର ବଜର ହେଉଛି, ମାନେ କ'ଣ ନାହିଁ କ'ଣ ତା ମନକୁ କ'ଣ ଆସୁଛି ସବୁ କହି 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 ଚାଲିଛି। କେଉଁଠୁ ଷ୍ଟାର୍ଟ କରୁଛି, କେଉଁଠୁ ଏଣ୍ଡ କରୁଛି, କୁଆଡ଼େ କୁଆଡ଼େ କଥା ନେଉଛି, କିଛି ବୁଝିବେନି। ଆକ୍ଚୁଆଲି ଛୋଟ ପିଲାମାନେ ଏମିତି ହିଁ କରନ୍ତି, କେଉଁ ଜିନିଷଟା କହୁଥିବେ, କହି କହି ପୁଣି ଆଉ କୁଆଡ଼େ ପଳେଇଥିବେ। ତ ତାର ଏମିତି ଚାଲିଛି ଗପସପ, ଆଉ ଆପଣମାନେ ବି ଶୁଣନ୍ତୁ, ବହୁତ ହସିବେ।
ଯାଇଥିଲି, ମୋ ହାତରେ ପଡ଼ିଲା। ମୁଁ ଏମିତି ରଖିଲି, ହାତରେ ପଡ଼ିଲା ବୁଢ଼ୀ ହେଲେ ଜଲ୍ଦି କାଟିଲା, କାଟିଲା ପୁରା।
ହେ।
ମାଛ ଦହି ମାଛ ମାଛ ଆଇଲେ ଯେ ମାଛ ଦେଖିଲେ ତେଲ ପଡ଼ିଗଲା ବୋଲି ମୁଁ ତୋଳିଲି। ତାହେଲେ ମୋର ଏଠି ଭଲ ହେଇଲା, ମାଛ ହେଲାନି, 4 ଦିନ ହେଲାନି, ଭଲ ହେଇଲା ପରା। ଆଉ ମୁଁ ଆଇ କହିଲେ ମୋର ଏଇଠି କାଲି ଗୋଟେ ତେଲ ପଡ଼ିଥିଲା ଆମର ତୋଳି ବୋଲି ଆଇ ମତେ ଦେଲେ ତୋଳି।
ଗେଲ କଲେ?
ଆଇ ଦେଲେ ତୋତେ।
ତୋ ଆଈ ଗେଲ କରୁଛନ୍ତି? ଓହୋ।
ସବୁ ଫୁଟିଲା ଭଳିଆ ହେଇଯାଉଛି ଯେ।
ମୋ ଆଈ ତ ମତେ ଗାଳି କରୁଛି ଖାଲି। ମୋ ଆଈ ମତେ ଗାଳି କରୁଛି। ତୋ ଆଈ?
ବୁଢୀ ଆଈ।
ହଁ, ବୁଢୀ ଆଈ। ମୁଁ ଯେତେବେଳେ ପିଲା ଥିଲି, ଆଈ ଖାଲି ପାଟି କରିବ, ଏ ଏ। ଆଉ ଏବେ ତ ତୋ ଆଈ ତୋତେ ଖାଲି ଗେଲ ଏକା କରୁଛନ୍ତି।
ମାନେ ମୋ ଆଈ ତମକୁ ଗାଳି ଦଉଛି?
ନାଇଁ ବା।
ଆଉ?
ମୋ ଆଈ, ବୁଢୀ ଆଈ। କଣ ଖାଉଛି ପିହୁ?
ମ୍ୟାଗି।
ମ୍ୟାଗି। ହଁ, କେମିତି ଖାଉଛି କାଁ?
ଟେଷ୍ଟି।
ଟେଷ୍ଟି। ଝିଅ, କଣ୍ଟା ଚାମଚରେ ଖାଉନୁ।
ନା।
କ'ଣ ହେଉଛି?
ବାଜି ଯାଉଛି।
ବାଜି ଯାଉଛି?
ଏଇଠି।
ସବୁଆଡ଼େ ବାଜି ଯାଉଛି। ଓହୋ, ଏପଟ ସେପଟ ବାଜି ଯାଉଛି ପିହୁର।
ମୁଁ ଛୋଟ ପିଲାଟା ବୋଲେ ମୁଁ ବାଜି ଯାଉଛି।
ଆଚ୍ଛା।
ମାନେ ଏମିତି।
ସେଇଠି ମୋର ରୋଷେଇ ଚାଲିଛି। ଫୁଲକୋବି ଆଳୁ ହେବ, ୟାକୁ ଭଲସେ ସନ୍ତୁଳିନା ରଖିଦେଇଛି। ଆଉ ଏଇଠି ଚାଲିଛି ମୋର ମସଲା କଷା। କେତେ ବଡ଼ କଢ଼େଇ ଦେଖନ୍ତୁ, ଆମର ବଡ଼ କଢ଼େଇଟା। ଫ୍ୟାମିଲି ବି ବଡ଼ ବେଶୀ ଅଛନ୍ତି, ତ ସେଥିପାଇଁ କଢ଼େଇ ବି ବଡ଼ଟା। ତ ଏବେ ଟାଇମ୍ ଆସିକି 10ଟା, ଆଉ ଏବେ ପିହୁର ଖାଇବା ଚାଲିଛି। ସେପଟେ ନଟିଆ କମେଡ଼ି ଚାଲିଛି ଆଉ ଏପଟେ ଖାଇବା ଚାଲିଛି। ତ ଫ୍ରେଣ୍ଡସ୍, ପିହୁ ଏଠି ଶୋଇଲାଣି ଆଉ ଏବେ ଟାଇମ୍ ଆସିଗଲାଣି 12ଟା। ଏବେ ଜଷ୍ଟ ସେ ଶୋଇଲା ଆଉ ମୁଁ ଯାଉଛି ଶୋଇବା ପାଇଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ ସହିତ। ସବୁ ରହୁଛି, bye, good night and take care.